ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ। ମୋଦି ସରକାର ଦେଶରେ ସ୍ୱଚ୍ଛତା ଆଣିବା ପାଇଁ ଲୋକଙ୍କ ଭିତରେ କେତେ ସଚେତନତା କାର୍ଯ୍ୟକ୍ରମ କଲେ, କିନ୍ତୁ ଆମ ଲୋକମାନେ ଯଦି ସଚେତନ ନ ହେବେ ବା କିଛି କଥା ନ ଶୁଣିବେ, ତାହେଲେ ଏହାକୁ ରୋକିବ କିଏ? ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ ଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଦ୍ୱାରା ପରିଚାଳିତ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାର ଦୃଶ୍ୟ। ଦେଖୁଛନ୍ତି କିପରି କୁଢ଼ କୁଢ଼ ମଇଳା ସବୁ ପଡ଼ିରହିଛି। ଏଥିରେ ନିକଟରେ ଥିବା ଦୋକାନୀମାନଙ୍କ ଅବ୍ୟବହୃତ ସାମଗ୍ରୀ, କାଗଜ ଖୋଳ, ପେଟି, ଏମିତିକି ମଦ ବୋତଲ ମଧ୍ୟ ପଡ଼ିଛି। ଆଉ ତା ନିକଟ ଦେଇ ଯାଇଥିବା ନାଳର ଅବସ୍ଥା ମଧ୍ୟ ଦେଖନ୍ତୁ। ସବୁ ପ୍ରକାର ମଇଳା ଆବର୍ଜନାରେ ଏପରି ଭର୍ତ୍ତି ହୋଇଛି ଯେ ସେଠାରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଯାହାକୁ ନେଇ ସେହି ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ କର୍ମଚାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କର ଯେହେତୁ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର, ଏଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇ ଯେଉଁ ସବୁ ବ୍ୟବସ୍ଥା ପଡ଼ିଛି, ଏହା ବାବଦରେ ଆପଣ କ'ଣ କହିବେ?
ଏଇଟା ଗୋଟେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ୟା ସାମ୍ନାରେ ଆମର ଦୋକାନୀ ବାଲା, ଆମର ପଡ଼ୋଶୀ ଭାଇମାନେ ସବୁ ଆଣିକିରି ଏଠି ଗାର୍ବେଜରେ ପକାଉଛନ୍ତି। ଏଇଟା ଆମମାନଙ୍କୁ ବହୁତ ଅସୁବିଧା କରୁଛି। ଏକ ତ ଏଇଟା ସ୍ୱାସ୍ଥ୍ୟ କେନ୍ଦ୍ର ଲୋକମାନଙ୍କ ପାଇଁ ହେଲେ ଭଲ ନାହିଁ, ଆଉ ସବୁ ଅସନା ସବୁ ପଶି ଯାଉଛି ସେ ଡ୍ରେନ୍ରେ। ଆଉ ଆମକୁ କେବେ କେବେ ବର୍ଷା ହେଲା ବେଳେ ସବୁ ପାଣିଟା ଘର ଭିତରେ ହେଲେ ପଶି ଯାଉଛି।
କେବେ ୟା ବିଷୟରେ କହିଛନ୍ତି ମ୍ୟୁନିସିପାଲିଟି ଯେ ଏଟା?
ହଁ, ଆମେ କେତେ ଥର ଆମେ ଚିଠି ଦେଇକି ଆମେ ଦେଇଛୁ, କିନ୍ତୁ ଏଠି ଭିତରେ ସଫା କରିବାକୁ କେହି ଆସୁନାହାନ୍ତି। ଆଉ ଝାଡ଼ୁ କରିବା ଲୋକମାନେ ହେଲେ ଯେ ସଫା କରୁଛନ୍ତି, ସେମାନେ ହେଲେ ଆଣିକି ଏଠି ସବୁ ଜିନିଷ ପକେଇ ଦଉଛନ୍ତି।
ଆଚ୍ଛା, ଯଦି ଆପଣଙ୍କର ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଗୋଟେ କିଛି ଏଇଠି ପକାଯାଆନ୍ତା, କିଛି ସୁବିଧା ହେଇପାରନ୍ତା କି?
ସେଠି ଅଛି, ମାତ୍ର ସେଟା ଭାଙ୍ଗିକି ସବୁ ସେମାନେ ଏଇଟା କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ତେଣୁ ଆଉ ଆମେ କହିପାରୁନୁ କି ଗୋଟେ ଜାଗାରେ ଫିଙ୍ଗନ୍ତୁ ବୋଲିକି। ଫିଙ୍ଗିବାକୁ କୁହାହେଉଛି, କିନ୍ତୁ ଏମାନେ କେହି ଶୁଣୁନାହାନ୍ତି।
ଶୁଣିଲେ ତ ଯେ ଏଇ ଯୋଉ ନିକଟରେ ସବୁ ଦୋକାନୀମାନେ ଅଛନ୍ତି, ସେମାନେ ତାଙ୍କର ସବୁ ଅଳିଆ ଆବର୍ଜନା ଆଣି ଏଇଠି ପକେଇ ଦଉଛନ୍ତି। ଆଉ ମ୍ୟୁନିସିପାଲିଟି ଗାଡ଼ି ଏହା ଦେଖୁଥିଲେ ମଧ୍ୟ ତାହାକୁ ଉଠାଉ ନାହାନ୍ତି, ପରନ୍ତୁ କିଛି ଟଙ୍କା ଦେଲେ ଏହାକୁ ଉଠାଇବେ ବୋଲି କହୁଥିବା ଜଣାପଡ଼ିଛି।
50 ଟଙ୍କା କଥା ମାଗୁଛି କିଏ ଆକ୍ଚୁଆଲି?
ଯେ ମାଲ ଉଠାଉଛି, ଆପଣ ଅଲଗା ରହିବେ, ମୁଁ କହିବି, ଦେଖିବେ କିସ କହିବ।
ତମ ଟଙ୍କା ନହେଲେ ଉଠେଇବାନି?
ନା, ଏଇଠି ମାଲ ଉଠେଇବେନି। ମୁଁ କହିଲି, ଆରେ ଭାଇ, ତୁମେ ଏଇଠି ଉଠଉଛ, ଏଇଠି ଉଠେଇଲେ କ'ଣ ଅସୁବିଧା ହେଲା?
ଗାଡ଼ି ହେଲେ ଆଜି ଗୋଟେ ଗାଡ଼ି ଅଛି ନା, ନହେଲେ ସବୁ ସେ।
ତେବେ ଯେହେତୁ ଲୋକମାନଙ୍କ ପାଇଁ ଏହା ଏକ ସ୍ୱାସ୍ଥ୍ୟକେନ୍ଦ୍ର, ଏଠାରେ ଏପରି ଅସ୍ୱାସ୍ଥ୍ୟକର ପରିବେଶ ଜମା ଠିକ୍ ଲାଗୁନି। ତେଣୁ ଏଥିପ୍ରତି ମ୍ୟୁନିସିପାଲିଟିର ଅଧିକାରୀ ଓ କର୍ମଚାରୀମାନେ ଦୃଷ୍ଟି ଦେବା ଅତି ଆବଶ୍ୟକୀୟ ହୋଇପଡ଼ିଛି।
ଯାଉଛି। ଜଲେଇକେ ହାଁଦେ ଦେଖନ୍ତୁ, ଏସବ ଜଲେଇକେ ମୁଁ ସବୁ ଏ କରିଦେଇଛି।
ସେଠି ଲୋକ ତ ପକଉଛନ୍ତି ନା ସେଠି ମେଡିସିନ ଦୋକାନ।
ଏଇଠି ଉଞ୍ଚା ହେଇଗଲା, ପାହାଡ଼ ହେଇଯିବ ଜଲେଇ ଜଲେଇ।